ଏକ ଅଭାବନୀୟ ଖବର, ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍ ଆଉ ନିଆଁରେ ଜଳିଗଲେ ଟ୍ରକ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। 520 ନମ୍ବର ଜାତୀୟ ରାଜପଥ ନାରଦପୁର ନିକଟରେ ହାଇୱାକୁ ଧକ୍କା ଦେବା ଦେଇଛି ଏକ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଛି। ଏହି ଦୁର୍ଘଟଣା ଯୋଗୁଁ ଟ୍ରକ୍ଟି ଜଳି ଯାଇଥିବା ବେଳେ ଟ୍ରକ୍ରୁ ବାହାରି ପାରିନଥିଲେ ଟ୍ରକ ଡ୍ରାଇଭର ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଆଉ ଟିକେ ସାଇଡ କି ଇଏ ହଉନୁ।
ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏକ ଲୁହାପଥର ବୋଝେଇ ଟ୍ରକ୍ ଯୋଡ଼ାରୁ ଆସୁଥିବା ବେଳେ ନାରଦପୁର ପାଖ ଏନ୍ଏଚ୍ କଡ଼ରେ ଠିଆ ହୋଇଥିବା ଏକ ହାଇୱାକୁ ପଛରୁ ଧକ୍କା ଦେଉଥିଲା।
ଏଇଟାକୁ ବି ଇଏ କର।
ଫଳରେ ସର୍ଟ ସର୍କିଟ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଜୀବନ୍ତ ଜଳିଯାଇଛନ୍ତି ଟ୍ରକ ଡ୍ରାଇଭର। ଇଏ ଏକ ଅଭାବନୀୟ ଏବଂ ଦୁଃଖଦ ଖବର।
ଉପରଟା ମାର ଟିକେ, ଉପରଟା। ଆରପଟେ ନିଏ। ସିଧା ମାର। ଆଉ ଟିକେ, ଆଉ ଟିକେ, ଆଉ ଟିକେ ସାଇଡ କି ଇଏ ହଉନୁ।
ପାଖେ ପାଖେ ଯିବ ନା ଡାଇରେକ୍ଟ ଆଗକୁ ମାରିବ କି?
ହୁଁ।
ଆରେ ଇଆଡ଼େ ଆସ, ଇଆଡ଼େ ଘୁଞ୍ଚି ଆସ।
ଏପଟକୁ ତଳକୁ ଖସ। ଏଇଟାକୁ ବି ଇଏ କର।
ଆରେ कोई आदमी था क्या उसमें?
ହୁଁ।